ବିଶ୍ୱ ଦେଖିଲା ଉତ୍କଳର ଐତିହ୍ୟ। ଜି-20 ସମ୍ମିଳନୀ ସ୍ଥଳରେ ଝଲସିଲା କୋଣାର୍କ ଚକ୍ର। ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ଜି-20 ଶିଖର ସମ୍ମିଳନୀ। ଜି-20 ଜରିଆରେ ଭାରତବର୍ଷର ମହାନ କଳା, ସଂସ୍କୃତି, ଐତିହ୍ୟ ଦେଖୁଛି ପୂରା ବିଶ୍ୱ। ଏହି ବୈଶ୍ୱିକ ସମ୍ମିଳନୀରେ ଉତ୍କୃଷ୍ଟ ଉତ୍କଳୀୟ କାରୁକାର୍ଯ୍ୟର ମଧ୍ୟ ନିଦର୍ଶନ ଦେଖିବାକୁ ମିଳିଛି। ଭାରତ ମଣ୍ଡପମର ସ୍ୱାଗତ ସ୍ଥଳରେ ଶୋଭା ପାଉଛି ଓଡ଼ିଶାର ଐତିହ୍ୟ କୋଣାର୍କ ଚକ୍ର। ପ୍ରଧାନମନ୍ତ୍ରୀ ଏହି କୋଣାର୍କ ଚକ୍ର ପ୍ରଚ୍ଛଦ ପଟରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି। ଏଥିସହ ଅତିଥିଙ୍କୁ ସ୍ୱାଗତ ସମୟରେ ଗୌରବମୟ କୋଣାର୍କ ଚକ୍ରର ମହତ୍ତ୍ୱ ବୁଝାଇଛନ୍ତି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ବେଶ୍ ଗର୍ବ ଓ ଗୌରବର ବିଷୟ ନିଶ୍ଚୟ। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି ଖୁସି ବ୍ୟକ୍ତ କରିଛନ୍ତି। କୋଣାର୍କ ଚକ୍ର ସ୍ୱାଗତର ପ୍ରତିବିମ୍ବ ହେବା ଖୁସିର ବିଷୟ। ସମସ୍ତ ଭାରତୀୟ, ବିଶେଷ ଭାବରେ ଆମ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ। ଭାରତର ସଭ୍ୟତା, ସଂସ୍କୃତି, ସ୍ଥାପତ୍ୟ ଓ ଉତ୍କର୍ଷତାର ପ୍ରତୀକ କୋଣାର୍କ ଚକ୍ର ନିରନ୍ତରତା ଓ ପ୍ରଗତିର ପ୍ରତିଫଳକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଜିଠୁ ଦିଲ୍ଲୀରେ ଦୁଇଦିନିଆ ଜି-20 ମହାକୁମ୍ଭ ଆରମ୍ଭ ହୋଇଛି। ବିଶ୍ୱ ନେତାମାନଙ୍କୁ ସ୍ୱାଗତ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ସକାଳେ ପ୍ରଗତି ମଇଦାନର ଭାରତ ମଣ୍ଡପମରେ ପହଞ୍ଚିଥିଲେ। ସୁସଜ୍ଜିତ ଭାରତ ମଣ୍ଡପମରେ ଓଡ଼ିଶାର କୋଣାର୍କ ଚକ୍ର ଶୋଭା ପାଉଥିବା ବେଳେ ପ୍ରଧାନମନ୍ତ୍ରୀ ଚକ୍ର ସାମ୍ନାରେ ଛିଡ଼ା ହୋଇଥିଲେ। ଏହାପରେ ଜଣକ ପରେ ଜଣେ ବିଶ୍ୱ ନେତା ସମ୍ମିଳନୀ ସ୍ଥଳରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସେହି ସ୍ଥାନରେ ହିଁ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ପାଛୋଟି ନେବା ଅବସରରେ ମୋଦି ତାଙ୍କୁ କୋଣାର୍କ ଚକ୍ରକୁ ଦେଖାଇଥିଲେ ଏବଂ ଏହାର ମହତ୍ତ୍ୱ ବୁଝାଇ କହିଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।